ଆଲୋ, ତୁ ଏଇଠି ବସିଛୁ? ଆମେ ତତେ ଇଆଡ଼େ ସାଡ଼େ କୁଆଡ଼େ ଖୋଜିଲୁଣି। ଚାଲ ଦେଖିବା।
ଆଲୋ ଆଲୋ ମାଣିକ, ହେ ମୋର ମାଣିକ, କାହିଁକି ଶୁଖିଛି ତୋ ଚନ୍ଦ୍ରମୁଖ? ଆସିବେ ବୋଲି କି ବ୍ରଜ ରସିକ। ମାଣିକ, ଆଲୋ ଆଲୋ ମାଣିକ, ହେ ମୋର ମାଣିକ। ମାଣିକକୁ କିଏ ମାଇଲା ମାଡ଼, ଭାଙ୍ଗି ପକାଇଲା ପଞ୍ଜରା ହାଡ଼। ଆମ ମାଣିକ ତ ମୁଖ ଝଟକି, ଗାଁ ଝିଅ ଯେତେ ବାନ୍ଦର ମୁଖୀ। ମାଣିକ ଆମର ସୁନା କନିଆ, ସାଇ ପଡ଼ି ତାଙ୍କ ମୁହଁରେ ନିଆଁ। ହଜି ଯାଇଥିଲେ ଖୋଜି ଆଣିବୁ, ଭାଙ୍ଗି ଯାଇଥିଲେ ଗଢ଼ାଇ ଦେବୁ। ହସିଦେ ଅଳପ ଯାଉଲ ଦୁଃଖ। ମାଣିକ, ଆଲୋ ଆଲୋ ମାଣିକ, ହେ ମୋର ମାଣିକ। ଭୂଇଁରୁ ଜନକ ପାଇଲେ ସୀତା, ପାଳିଲେ ନିଜର କରି ଦୁହିତା। ସୀତା ବିଭା ଲାଗି ଋଷି ପ୍ରବର, କଲେ ସ୍ୱୟଂବର ହୋଇ ଆତୁର। ଶେଷେ ଯାହାତେ କଲେ କନ୍ୟାଦାନ, ରାମଚନ୍ଦ୍ର ସେ ତ ରଘୁନନ୍ଦନ। ଆଣିଛୁ ତୋତେ ଲୋ ପାଣିରୁ ଛାଣି, ରାଜା ହାତେ ଦେଇ କରିବୁ ରାଣୀ। ଭୁଲି ନ ଯିବୁ ଲୋ ସିନେହ ଟିକ। ମାଣିକ, ଆଲୋ ଆଲୋ ମାଣିକ, ହେ ମୋର ମାଣିକ। ମୁଁ ଦେବି ଆଣି ମଥାକୁ ମଣି, ହାତେ ବଟ ଫଳ ତୋର। ମୁଁ ଦେବି ଚୁଡ଼ି ସୁବର୍ଣ୍ଣ ମାଳି, କଟିକୁ ଚନ୍ଦର ହାର। ମୁଁ ଦେବି ନୂପୁର, ମୁଁ ଦେବି ପାହୁଡ଼, ମୁଁ ଦେବି ସିନ୍ଦୁର, ମୁଁ ଦେବି କଜଳ, ମୁଁ ଦେବି, ମୁଁ ଦେବି, ମୁଁ ଦେବି, ମୁଁ ଦେବି, ମୁଁ ଦେବି, ମୁଁ ଦେବି, ମୁଁ ମାଣିକ, ଆଲୋ ଆଲୋ ମାଣିକ, ହେ ମୋର ମାଣିକ, କାହିଁକି ଶୁଖିଛି ତୋ ଚନ୍ଦ୍ରମୁଖ? ଆସିବେ ବୋଲି କି ବ୍ରଜ ରସିକ। ମାଣିକ, ଆଲୋ ଆଲୋ ମାଣିକ, ହେ ମୋର ମାଣିକ।
ଭାଇ ଭାଇ, ମୁଁ କାଇଁ ରୁଷିଥିଲି କି ବାପା ପରା ମତେ ଜମା ପାଠ ପଢିବାକୁ ଛାଡୁନାହାନ୍ତି, ଖାଲି କହୁଛନ୍ତି ଆଡୁ ସାଡୁ କାମ କର। ମୁଁ ଜମା ପାଠ ପଢି ପାରୁନି, ସେଥିପାଇଁକା ମୁଁ ରୁଷିଥିଲି। ଆସ ଆସ, ମୁଁ ଏବେ ତମ ହାତରେ ରାକ୍ଷୀ ବାନ୍ଧି ଦଉଛି।
ଚାଲ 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 ଚାଲ, ସେଠିକି ଚାଲ। ଆରେ ଚିଣ୍ଟୁ, ପିଣ୍ଟୁ, ଆରେ ମାଣିକ, ଏଠି କଣ କରୁଛ କିରେ? ଆରେ ମାଣିକ, ମୁଁ ପରା ବିଲକୁ ଯିବି, ଯା ଜଲ୍ଦି ରୋଷେଇ କରିକି ଆଣ, ମୁଁ ଖାଇବି।
ଓହୋ ବାପା, ପୁଣି ସେଇ କଥା, ଖାଲି ରୋଷେଇ ରୋଷେଇ ରୋଷେଇ।
ଆରେ ଚିଣ୍ଟୁ, ପିଣ୍ଟୁ, ତମେ ଏଠି କଣ କରୁଛ କିରେ?
ସ୍କୁଲ ବାହାରିଥିଲୁ।
ସ୍କୁଲକୁ ବାହାରିଥିଲ? ପାଠ ପଢିକି ପୁରା ଦେଶକୁ ତମେ ଓଲଟେଇ ଦବ। ଆଉ ଇଏ କଣ ଖଣ୍ଡେ ଖଣ୍ଡେ ଧଳା ଜାମା ପିନ୍ଧିଛ ବା?
ଏ ସ୍କୁଲ ୟୁନିଫର୍ମ।
ସ୍କୁଲ ୟୁନିଫର୍ମ କୋଉ ସ୍କୁଲରୁ ମିଳିଛି ବା?
ପାନା ଯୋଡାଲ ହାଇସ୍କୁଲ।
ଏ ସ୍କୁଲ ଡ୍ରେସ ରଖ।
ମୁଁ ଖାଇକିରି ଯିବି, ତମେ ଆଗ ଚାଲୁଥାଅ।
ଯାଉଛି।
ଆରେ କାହାକୁ କହିବି, ସେ ଚିଣ୍ଟୁ ପିଣ୍ଟୁର ବୋଉଟା ବାପ ଘରକୁ ଯାଇଛି ଯେ ଖବର ମଧ୍ୟ ଦଉନି।
ଚିଠି ଚିଠି।
ଆରେ ଡାକାବୁ।
ଓହୋ, କଣ କରୁଛୁ ଏଠି? ମୋ ପୈତୃକ ପାହାଡ଼ରେ ପଳେଇଥାନ୍ତା।
ଡାକାବୁ ଡାକାବୁ, ନମସ୍କାର। ମୋର କଣ ଚିଠି ଆସିଥିଲା କି?
ହଁ, ନେ, ତୋର ଚିଠି ଆସିଛି, ଏଥିରେ 10।
କଣ ଦସ୍ତଖତ? ଦେଖେଇ।
ସିଗ୍ନେଚର।
ଡାକାବୁ ଡାକାବୁ, ରାଗନ୍ତୁନି, ମୋ ଚିଠିଟା ଟିକେ ପଢି ଦିଅନ୍ତୁନି।
ମୋର ଅନେକ ଗୁଡାଏ ଚିଠି ଅଛି, ମୁଁ ବହୁତ ଦୂର ଗାଁକୁ ବି ଯିବି। ତୁ ଆଉ କଣ କହିଦେବୁ ଚିଠି ପଢିବାକୁ, ମୁଁ ଯାଉଛି।
ଆରେ ଆଉ କାହାକୁ କହିବି? ଆରେ ଆଉ କାହାକୁ କହିବି? କିଏ ଆଉ ଚିଠି ପଢିବ? ଆରେ ଆଉ କାହାକୁ କହିବି? କିଏ ଆଉ ଚିଠି ପଢିବ? କାହା ବିଷୟରେ ଆଇଛି କେଜାଣି?
ଟିକେ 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 ଘଣ୍ଟା ଚାଲେ, ଆ ଘଣ୍ଟା ଚାଲେ, ଆହା ଘଣ୍ଟା ଘଣ୍ଟା ମିନିଟ।
ଆରେ ଦୂରରୁ କଣ ଦେଖ।
ମୁଁ ଝିଅ ଦେଖିଲି ତିନୋଟି, ଟିକେ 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 ଘଣ୍ଟା ଚାଲେ, ଆହା ଘଣ୍ଟା ଚାଲେ, ଆହା ଘଣ୍ଟା ଘଣ୍ଟା ମିନିଟ। ଝିଅ ଦେଖିଲି ତିନୋଟି, ମୁଁ ଝିଅ ଦେଖିଲି ତିନୋଟି, ଟିକେ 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 ଘଣ୍ଟା ଚାଲେ।
ର ର ର, ଆରେ ଶୁକୁଟା।
ଶଙ୍କରା ଦା।
ଆରେ ଶୁକୁଟା, ତୁ ଏଠି କଣ କରୁଛୁ କିରେ?
କଣ ଯାଉଥିଲି ଟିକେ ବାଙ୍ଗାଳ ବଜାର ଟିକେ, ଆଉ କଣ କରୁଥାନ୍ତି?
ହଉ ଛାଡେ, ଏ ଡାକ ବାବୁ କେତେବେଳେ ଚିଠିଟା ଦେଲା, ଚିଠିଟା ଟିକେ ପଢି ଦିଅନ୍ତୁନୁ।
ଦେଖ, ଆଲୋ ଆଲୋ, କୋଉ ଚିଠି? ଚିଠି।
ଆରେ ପଢୁନୁ, ଲମ୍ବା ଚଉଡା ଟୋକାଟେ ହେଇଛୁ, ବଦନ ପାଇଛୁ, ପଢୁନୁ କଣ ବା?
ଏ ଚିଠିରେ ତ କଣ କାଇଁ କିଛି ଲେଖା ହେଇନି।
ଦେଖ ବା, ଡାକ ବାବୁ ଏଇନେ ଚିଠି ଦେଲେ, କୋଉଠି ଲେଖା ହେଇନି, ଦେଖ ବାକୁ।
ନାଇଁ ମୋ, ଏ ଚିଠିରେ କିଛି ଲେଖା ହେଇନି କି ମତେ ଦେଖା ହଉନି।
କଣ ଲମ୍ବା ଚଉଡା ଟୋକାଟେ ହେଇଛୁ, ଘଣ୍ଟା ଘଣ୍ଟା ମିନିଟ ଘଣ୍ଟା ବୋଲୁଛୁ, ୟାକୁ କଣ ଦେଖା ଯାଉନି ବା?
ନାଇଁ ମୋ ଶଙ୍କରା ଦା, କାଲିଠୁ ମୋର ଏ ଦୋଷଟା ବାହାରିଛି ଯେ ମତେ ଦିନ ବେଳା ଦେଖା ହଉନି। ରାତି ତମ ଚିଠି ରଖ, ରାତିରେ ଆଇଲେ ମୁଁ ତମ ଚିଠି ପଢିଦେବି।
କୋଉଠି ଯୁଗ ପାଇଲେ 2018 ହେଲେ, ସେଇଥିରେ କହୁଛି ଚିଠି ପଢି ଆସୁନି। ଆଲୋ ଦୂରରୁ କଣ ଗୋଟେ ଦେଖାଯାଉଛି। ଆଲୋ ଚତୁରୀ ବୋଉ ତ। ଆଲୋ ଏ ଚତୁରୀ ବୋଉ, କୁଆଡେ ବାହାରିଲୁ ବା?
କଣ ହେଲା ମ? ମାନେ ବଜାର ବାହାରିଛି, ବଢିଆ ନେଲପଲିସ ସଜାଇଛି ତ ଆଣିବାକୁ।
ଦେଖ ଦେଖ ବା ଫେସନକୁ। ହଉ ଛାଡେ, ସେ ଡାକ ବାବୁ କେତେବେଳେ ଚିଠି ଦେଲାନ୍ତି, ମୋ ଚିଠିଟା ଟିକେ ପଢି ଦିଅନ୍ତୁନୁ।
ଆଜ୍ଞା, ମତେ ଚିଠି ପଢି ପାଠ ପଢି ଆସେନି। ବାପା ବୋଉ ତ ମତେ ପାଠ ସାଠ କିଛି ପଢେଇ ନାହାନ୍ତି। ମୋ ଚିଠିଟା କେମିତି ପଢେଇବି, ତାକୁ ଟିକେ ବାହାରିବାକୁ ପଡିବ। କଣ ବା ଡାଲମା ଭାତ? ମୁଁ ରୋଷେଇ କରି ଆସିଛି।
ଆଉ ଦେଖ ବା, ଆକୁ ଚିଠି ପଢିବା କଥା କହୁଛି, ମତେ କହୁଛି ଡାଲମା ଭାତ ବା। ଦେଖ ଆକୁ।
କଣ ମୁଁ ଏତେ ସୁଆଦିଆ କରି ରାନ୍ଧିଛି, ସେ ମୋର ହାତ ଚାଟି ଖାଇଦିଅନ୍ତି।
ଧେତ୍ତେରିକା, ଆଲ କହିଲେ କାଲ ଶୁଭୁଛି। ଚିଠି ପଢିବା କଥା କହୁଛି, କହୁଛି ଡାଲମା ଭାତ, ମୋ ସ୍ୱାମୀ ହାତ ଚାଟି ଦେଇ ଖାଇଦିଅନ୍ତି। ଦେଖ ବା ଆକୁ।
ହଉ ହଉ, ଏଇ କଥାକୁ ନା ପେଲି ଦେଲୁ କଲିକତାକୁ। ମୁଁ ତ ଆସିଲେ ବଜାରରୁ ତ ଚିଠି ପଢିଦେବି, ନହେଲେ ଆସୁ ଆସୁ ସନ୍ଧ୍ୟା ହେଇଯିବ। ମୁଁ ଯାଉଛି।
2018 ଆସି ଯୁଗ ପାଇଲେଇ, ଚିଠି ପଢି ଆସୁନି ବାକୁ, ଯାଉଛି ଫେସନ କରିବାକୁ। ଦେଖ ଦେଖ ଆକୁ। ଆଉ କହିବି କାଜାଣି କାହା ବିଷୟରେ ଚିଠି ଆଇଛି ସେତେବେଳୁ। ଆରେ କଣ ଗୋଟେ ରସିକ ଟୋକାଟେ ଆଉଛି, ଦେଖେଇ। ଆରେ ଆମ ଗୋବରା ଭଳିଆ ତ ଦେଖାଯାଉଛି ଆଉ। ହଁ ତ, ଆମ ଗୋବରା। ଆରେ ଗୋବରା, ତୁ ଏଠି କଣ କରୁଛୁ କିରେ?
ମୁଁ କଣ ଦେଖା ହଉନି ଏଠି ମୋବାଇଲଟା ଚଲଉଛି ବୋଲି?
ହଉ ଛାଡେ।
ଆରେ ଶଙ୍କର ଭାଇ, ଶାଢୀକି ଟିକେ ଦେଖିଲ।
ଆଲୋ ଦେଖ ବା ଏ ଗୋବରା ବାତେରାକୁ, ଗାଁ ଦାଣ୍ଡରେ ବାଟ ଚଲେଇ ଦଉନି।
ଚାଲେ ଚାଲେ, ମୁଁ ପୁରା ଅଛି ତ, ଡରୁଛୁ କାହିଁକି? ଏ ଛତରା ପିଲା ଆମର କଣ କରିବେ?
ଚୁକି କାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ଓ ବୋପାଲୋ।
ଆରେ ସେମିତି କଣ ହଉଛୁ?
କିରେ?
ଦେଖିଛୁ ଚପଲ?
ଯାହା ଆଉ କାହାକୁ ଦେଖେଇବୁ, ମତେ ଦେଖେଇବୁନି, ଯାହା।
ଆରେ ହେ ଗୋବରା, ତୁ ଏଇ ଝିଅ ପିଲାଙ୍କ ହାତରେ ଏନ୍ତା ତତେ ଚପଲରେ ସେକି ଦେଇଥାନ୍ତେ ମୁଁ ନଥିଲେ।
ତମେ କୋଉ ମୋର ଅଟିଆ ଲୋକ, 2018ର ଟୋକାକୁ ତମେ କହୁଛ? ମୋର କଣଟା ସିଏ ତାଡ଼ିଥାନ୍ତେ କିଛି
ଆରେ ଏଇନେ ତ ସେ ଝିଅ ଯେମିତି ଚପଲ ଉଠେଇଦେଲା, ଏନେ ବାଡେଇକି ସାବାଡ କରିଦେଇଥାନ୍ତା।
କିଛି ତେଡ଼ି ପାରି ନଥାନ୍ତା। ତମର ଯାହା କାମ ଅଛି ସିଧା ସିଧା କୁହ।
ହଁ ହଉ, ସେ କଥା ଛାଡେ, ସେ ଡାକ ଆଉ କେତେବେଳୁ ଚିଠି ଦେଲାନ୍ତି, ମୋ ଚିଠିଟା ଟିକେ ପଢି ଦିଅନ୍ତୁନୁ।
ତମ ପାଖକୁ ଚିଠି ହେଇଛି ଦେଖି।
ଆରେ କଣ ବା, କଣ ଚିଠିଟାକୁ ଆଗ ପଛ ଉପର ତଳ କରୁଛୁ ବା? ଆରେ କଣ ଖାଲି ଚିଠିଟାକୁ କଣ?
ତମେ ଟିକେ ସାଡ଼ିକି ଯାଉନ, ମୁଁ ଚିଠିଟା ପଢିକି କହିବିନି। କଦର୍ଯ୍ୟ ଲୋକଟା କିଏ?
ହଁ, ତମେ ପଢ ପଢ।
ଆରେ ମତେ ତ ଚିଠି ପଢି ଆସେନି, ଏ ମଇଁଷିଟାକୁ କେମିତି ବୁଝେଇବି?
ଆରେ କଣ ଭାବୁଛୁ, ପଢୁନୁ।
ଆରେ ଶଙ୍କରାଇ, ଏ ଚିଠିରେ ନେଟୱାର୍କ ଆସୁନି।
ଆରେ କଣ ବା?
ଗଲା, ଗଲା, ପଳେଇଲା। ଆଇଲା, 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 ପଳେଇଲା। ଶଙ୍କରାଇ ଆଇଲା, ଶଙ୍କରାଇ ଆଇଲା, ପଳେଇଲା। ଏ ନେଟୱାର୍କ ଆସୁନି ଆଜି।
କଣ ଆଇଲା ଗଲା ହଉଛୁ ବା? ମୁଁ ଶୁଣିଥିଲି ଫୋନରେ ନେଟୱାର୍କ ଆସେ, ଆଉ ଏ ଚିଠି କାଗଜରେ କହୁଛି ନା ନେଟୱାର୍କ ଆସିଲେ।
ଆରେ ତମର ଏ ଚିଠିରେ ନେଟୱାର୍କ ଆସୁନି, ଧର ମୁଁ ଯାଉଛି।
କୋଉଠି ଯୁଗ ମାଇଲେ ନେଟୱାର୍କ କଥା କହୁଛି, କଣ ଆଇଲା ଗଲା କଣ ଏ କହିବି ୟାକୁ? ଓ ଡାକ ବାବୁ।
ହଁ, କଣ ହେଲା କି?
ଏ କଣ ଚିଠି ଦେଇ ଫେରିଲ କି?
ହଁ, ଚିଠି ଦିଆ ସରିଗଲା।
ସେତେବେଳେ ମୋ ଚିଠିଟା କେହି ପଢି ପାରୁନାହାନ୍ତି, ତେବେ ଟିକେ ପଢି ଦିଅନ୍ତନି।
ହଉ ଦେ, ମୁଁ ପଢି ଦଉଛି। ଆରେ ତୁ କଣ ମତେ ଖାମଟା ଦଉଛୁ?
ଏଇଟା ଖାମଟା? ଆରେ ଆଉ ଚିଠି କୁଆଡେ ଗଲା କିରେ? ଆରେ ହେଇ ପରା, ସେତେବେଳେ ସେ ଖାମଟା ପଢିକି କହୁନ୍ତି ଚିଠି ନାହିଁ, ଖାମଟାକୁ ପଢିକି କହୁନ୍ତି। ହଉ, ଏ ଚିଠିଟା ଟିକେ ପଢି ଦିଅ।
ଆରେ ସୁକୁଟାଇ, ସେଠି ଶଙ୍କରାଇର ଡାକାବାବୁଙ୍କର କଣ କଥା ହଉଛି, ଚାଇଲ ଟିକେ ଦେଖିବା।
ଆସିଲ ଆସିଲ, ଟିକେ ଦେଖିଦବା।
ଆମର ପ୍ରିୟ ଜ୍ୱାଇଁ ପୁଅ ଶଙ୍କରା, ତମର ଶାଶୁ ଶ୍ୱଶୁର କାନ।
ଆରେ କାହିଁ ସେମିତି ହଉଛୁ ବା?
ଶାଶୁ ଶ୍ୱଶୁର ମରିଗଲେ।
ଦେଖ ବା, ମୋ ଶାଶୁ ଶ୍ୱଶୁର ବଞ୍ଚିଛନ୍ତି, ଏ କହନ୍ତି ମରିଗଲେ ବା।
ଶାଶୁ ଶ୍ୱଶୁର ମରିଗଲେ।
ଯା, ଛାଡିକି ଯା।
ଆଉ ତମେ ଗଲ ଗଲ, ତମ ଚିଠି ପଡିବ।
କେଡେ ଅମୁଗୁଳିଆ ଡାକିରେ, ଶାଶୁ ଶ୍ୱଶୁର ଗଲେ।
ଆମର ପ୍ରିୟ ଜ୍ୱାଇଁ ପୁଅ ଶଙ୍କରା, ତମ ଶାଶୁ ଶ୍ୱଶୁରଙ୍କ ଝିଅ ମାନେ ତମ ସ୍ତ୍ରୀ।
ଭାଉଜ।
କିରେ?
ଭାଉଜ ମରିଗଲେ।
ଏ ଅମୁଗୁଳିଆ କହୁଛି ମରିଗଲା ବା, ଇଏ ମାରିଦବ କେତେବେଳେ?
ଶଙ୍କରାଇ ତମେ ବିଧବା ହେଇଗଲ, ଶଙ୍କରାଇ ବିଧବା ହେଇଗଲ।
ଆରେ କେଡେ ମୁଁ ବଡି ପୁରୁଷ ଲୋକଟା, ମୁଁ ବଡି ବିଧବା ହେବି ବା। ଦେଖ ଆଗ ଦେଖ।
ତମ ସ୍ତ୍ରୀର ଗୋଟିଏ ଝିଅ ହୋଇଛି ଏବଂ ତମ ସ୍ତ୍ରୀ ମଧ୍ୟ ସୁସ୍ଥ ଅଛି।
ଆରେ ଆସ ରେ, ଲୁଙ୍ଗି ଡ୍ୟାନ୍ସ
ଟିକେ ହଉ ଗୋଟେ ଡ୍ୟାନ୍ସ।
ଆରେ ହଉ, lungi dance, lungi dance, lungi dance, lungi dance.
ଆରେ Chintu, Pintu, ମାଣିକ କୁଆଡେ ଗଲ କିରେ? ତମର ଗୋଟେ ସାନ ଭଉଣୀ ହେଇଛି, ସେଇ ଖୁସିରେ ଗୋଟେ ନାଚ ହଉ। ହଉ, ଟିକେ ନାଚ।
Lungi dance, lungi dance, lungi dance, lungi dance. ଜାଣିଲ ଡାକ ବାବୁ, ଚିଠି ଦେଲା ବେଳୁ ମୋ ଛାତିଟା ଖାଲି ଧଡ଼ଧଡ଼ ହଉଥିଲା। ଧନ୍ୟବାଦ ଡାକ ବାବୁ।
ସେଥିପାଇଁ କହୁଛି, ତୁ ପଢ, ତୋ ପିଲାମାନଙ୍କୁ ପଢା ଓ ଅନ୍ୟମାନଙ୍କୁ ପଢିବାକୁ ସୁଯୋଗ ଦେ।
ଜାଣିଲ ଡାକ ବାବୁ, ଇଏ ହେଲା ଆମର ଗୋବରା। ଇଏ କଣ କହୁଛି କହିଲ? ଫେସନ ବାଲି ଚାଲି ତ ବମ୍ବେ ଥିଲି ମୋ ବୋପାଲୋ। ଆଉ ୟାକୁ ତ ଜାଣିଦବ, ଇଏ ବୋଲୁଛି ଘଣ୍ଟା ଘଣ୍ଟା ମିନିଟ ଘଣ୍ଟା ଆମ ସୁକୁଟା, ସେଇଥିରେ କହୁଛି ମତେ ଦିନ ବେଳା ଦେଖା ଯାଉନି। ହଉ ଡାକ ବାବୁ, ଏଇଟା ସିନା ଖୁସି ଖବରଟା ବୋଲି, ଯଦି ଦୁଃଖ ଖବରଟା ହୋଇଥାନ୍ତା କଣ ହୋଇଥାନ୍ତା କହିଲ?
ସେଥିପାଇଁ ପ୍ରତି ପିଲାକୁ ପଢିବାକୁ ପ୍ରୋତ୍ସାହିତ କରିବା ଉଚିତ। ଯେବେ ପଢିବ ଇଣ୍ଡିଆ, ତେବେ ବଢିବ ଇଣ୍ଡିଆ। ହଉ, ଇଏ ତ ସବୁ ହେଲା। ଶଙ୍କରା, ତୋ ସଂସାରକୁ ଏତିକିରେ ସୀମିତ ରଖ। ଆମେ ଦୁଇ, ଆମର ଚାରି ନୁହଁ, ଆମର ଦୁଇ କିମ୍ବା ଏକ।
କଣ ତ ବଂଶ? ହଁ ହଁ ଡାକ ବାବୁ, ତମେ ଠିକ କହିଲ।
ତୃତୀୟ ପୁରସ୍କାର ରାଜା ମଙ୍ଗରାଜ। ଚତୁର୍ଥ ପୁରସ୍କାର ଉତ୍କଳ କେଶରୀ ରାଉତରାୟ। ଅନ୍ୟ ଚାରି ଜଣ